ଢେଙ୍କିକୋଟ:ବାବା ବେଲେଶ୍ୱର ନକଆଉଟ ପଞ୍ଚମ ବାର୍ଷିକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ପଞ୍ଚାୟତର ଲଙ୍ଗଣକନିଠାରେ ଥିବା ବାବା ବେଲେଶ୍ୱର ମହାଦେବଙ୍କ ମନ୍ଦିର ନିକଟସ୍ଥ ଖେଳ ପଡ଼ିଆଠାରେ ପଞ୍ଚମ ବାର୍ଷିକ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବାବା ବେଲେଶ୍ୱର ୟୁଥ୍ କ୍ଲବର ସଭାପତି ରୁଦ୍ରନାରାୟଣ ସିଂ, ସମ୍ପାଦକ ଜୟଦେବ ଗିରି ସମେତ ଜଗଦୀଶ ଗିରି, ଜଳଧର ଗିରି, ରିଙ୍କୁ ନାୟକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ପ୍ରବନ୍ଧକ କୁଳମଣି ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ନୃସିଂହ ସିଂ, ସମାଜସେବୀ ଶରତ ନାୟକ, ହୃଷିକେଶ ନାୟକ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ତରା ସହିତ ବାଲିପୋଖରୀ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ତରା ଦଳ ବିଜୟୀ ହୋଇଛି। ଖେଳର ଅମ୍ପାୟାର ଥିଲେ ଉନା ବାରିକ ଓ ଭରତ ପାତ୍ର, ସ୍କୋରର ଥିଲେ ଅଭିଜିତ ମହାପାତ୍ର ଓ ଯୁଧିଷ୍ଠିର ମହାରଣା। ଧାରା ବିବରଣୀ ପ୍ରଦାନ କରିଥିଲେ ରୁଦ୍ର ସିଂ। ଏହି ଖେଳକୁ ଉପଭୋଗ କରିବାକୁ ଆଖପାଖର ବହୁ ଲୋକ ସମାଗମ ହୋଇଥିଲା। Bureau report, KD news Odia.